ନମସ୍କାର ଓଡ଼ିଶା। ଓଡ଼ିଶା ପୋଷ୍ଟର ପ୍ରଥମ ଭିଡ଼ିଓରେ ଆମେ ଆଜି ମାତା ସରସ୍ୱତୀଙ୍କ ଆବିର୍ଭାବ ବିଷୟରେ କିଛି ଜାଣିବା। ବସନ୍ତ ପଞ୍ଚମୀ ଅବସରରେ ମା ସରସ୍ୱତୀଙ୍କ ପୂଜା ଆରାଧନା କରାଯାଏ। ମାତା ସରସ୍ୱତୀ ବିଦ୍ୟାର ଦେବୀ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀ ଏହି ଦିନରେ ମାତା ସରସ୍ୱତୀଙ୍କ ପୂଜା ଆରାଧନା କରିଥାନ୍ତି। ଏହି ଦିନ ମା ସରସ୍ୱତୀଙ୍କ ଧରା ଅବତରଣ ହୋଇଥିଲା ବୋଲି ପୁରାଣରେ ବର୍ଣ୍ଣିତ ଅଛି। ସୃଷ୍ଟିର ନିର୍ମାଣ ସମୟରେ ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ ବ୍ରହ୍ମା ପୃଥିବୀରେ ଜୀବର ସୃଷ୍ଟି କରିଥିଲେ। ଏହାପରେ ସ୍ୱୟଂ ବ୍ରହ୍ମା ଏକଦା ପୃଥିବୀର ଭ୍ରମଣରେ ବାହାରିଥିଲେ। ସମସ୍ତ ମନୁଷ୍ୟ ଓ ଜୀବଜନ୍ତୁଙ୍କୁ ଦେଖି ସେ ଆଚମ୍ବିତ ହୋଇ ଉଠିଥିଲେ, କାରଣ ସମସ୍ତେ ଶାନ୍ତ ରହୁଥିଲେ। କହିବାର ବା ଶବ୍ଦ ସୃଷ୍ଟି କରିବାର ଶକ୍ତି କାହା ନିକଟରେ ନଥିଲା। ଏକ ରକମର ସ୍ଥାଣୁ ସ୍ୱଭାବର ରହୁଥିଲେ। ଏହା ଦେଖି ବ୍ରହ୍ମା ଭାବିଥିଲେ କି ସୃଷ୍ଟି ନିର୍ମାଣରେ ବୋଧେ କିଛି ତ୍ରୁଟି ରହିଯାଇଛି। ଏହାପରେ ସେ ତାଙ୍କର ଗଡ଼ୁରୁ କିଛି ପାଣି ଆଣି ପୃଥିବୀ ଉପରେ ଛିଞ୍ଚନ କରିଥିଲେ। ଏହାପରେ କିଛି ଅଲୌକିକ ପ୍ରକାଶ ହୋଇଥିଲା। ଏହି ପ୍ରକାରେ ଚତୁର୍ଭୁଜି ଦେବୀ ଜଣେ ପ୍ରକଟ ହୋଇଥିଲେ। ଦେବୀଙ୍କର ଗୋଟିଏ ହାତରେ ବୀଣା, ଆଉ ଗୋଟିଏ ହାତ ବରଦେବା ମୁଦ୍ରାରେ ରହିଥିଲା। ତୃତୀୟ ହାତରେ ପୁସ୍ତକ ଏବଂ ଚତୁର୍ଥ ହାତରେ ମାଳଟିଏ ରହିଥିଲା। ପ୍ରକଟ ହେବା ପରେ ଦେବୀ ଜଣକ ନିଜକୁ ବ୍ରହ୍ମାଙ୍କର କନ୍ୟା ବୋଲି ବିବେଚନା କରିଥିଲେ। ବ୍ରହ୍ମା ସରସ୍ୱତୀଙ୍କୁ କହିଲେ, ଧରିତ୍ରୀର ଜୀବଜନ୍ତୁମାନେ କେବଳ ଏପଟ ସେପଟ ହେଉଛନ୍ତି, କିଛି କହିବାର ଅସମର୍ଥ ପରିଲକ୍ଷିତ ଜଣାପଡ଼ୁଛନ୍ତି। ଏମାନଙ୍କ ଜୀବନ ନିରସ ମନେ ହେଉଛି। ତେଣୁ ବ୍ରହ୍ମା କହିଲେ, ଆପଣଙ୍କ ବୀଣାର ସାତ ସ୍ୱରରେ ଏହି ସଂସାରର ବାକ୍ ସ୍ୱର ପ୍ରଦାନ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ସେମାନେ ପରସ୍ପର ଭାବରେ ଆଦାନ ପ୍ରଦାନ କରିପାରିବେ ଏବଂ ଜଣେ ଅନ୍ୟ ଜଣକୁ ବୁଝିବାରେ ସମର୍ଥ ହୋଇପାରିବ। ଜଣେ କନ୍ୟା ଭାବରେ ପିତାଙ୍କର ଆଦେଶ ମାନିବା ନିଜର କର୍ତ୍ତବ୍ୟ ବୋଲି ସରସ୍ୱତୀ ମନେ କଲେ। ତୁରନ୍ତ ନିଜ ବୀଣାର ତାରଗୁଡ଼ିକୁ ଭିଡ଼ି ଏଥିରୁ ଯେଉଁ ମଧୁର ସ୍ୱର ସୃଷ୍ଟି ହେଲା, ଏଥିରେ ସମସ୍ତ ମନୁଷ୍ୟ ଓ ଜୀବଜନ୍ତୁଙ୍କୁ ବାଣୀ ସ୍ୱରୂପ ବରଦାନ ମିଳିଥିଲା। ସମସ୍ତେ ଭାବର ଆଦାନ ପ୍ରଦାନ କରିବାରେ ଲାଗିଲେ। ବୀଣାର ସ୍ୱର ସମସ୍ତଙ୍କୁ ମୁଗ୍ଧ କରିଥିଲା। ଏହି ସ୍ୱରରେ ନଦୀ ଠାରୁ ଆରମ୍ଭ କରି ଝରଣା, କୀଟପତଙ୍ଗ, ବାୟୁ ସମସ୍ତେ ଆନନ୍ଦରେ ଗୁଞ୍ଜରିତ ହୋଇଉଠିଲେ। ଏତେ ଦିନର ନୀରବତା ଭଙ୍ଗ ହେଲା। ସେହିଦିନଠାରୁ ମାତା ସରସ୍ୱତୀଙ୍କୁ ବିଦ୍ୟା, ଜ୍ଞାନ ଓ ସଙ୍ଗୀତର ଦେବୀ ଭାବେ ପୂଜା କରିବାରେ ଆରମ୍ଭ କଲେ। ଏହା ପରଠାରୁ ବସନ୍ତ ପଞ୍ଚମୀକୁ ମା ସରସ୍ୱତୀଙ୍କ ଜନ୍ମ ଉତ୍ସବ ଭାବେ ପାଳନ କରାଯାଉଛି। ଜ୍ଞାନ ପ୍ରଦାନକାରୀ ମା ସରସ୍ୱତୀଙ୍କୁ ପୃଥିବୀର ସମସ୍ତ ମାନବ ଏବଂ ଦାନବମାନେ ପୂଜା ଆରାଧନା କଲେ। ମାଘ ମାସ ପଞ୍ଚମୀ ଦିନ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ମାତା ସରସ୍ୱତୀଙ୍କ ମୂର୍ତ୍ତିକୁ ଆଣି ସୁସଜ୍ଜିତ ଭାବେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ଥିଲା ମାତା ସରସ୍ୱତୀଙ୍କ ଆବିର୍ଭାବ ସମ୍ପର୍କରେ କିଛି କଥା। ଏମିତି ଆଗକୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।